ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 19 ତାରିଖ, ମଙ୍ଗଳବାର, ଶ୍ରାବଣ ମାସ 3 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 19 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 22 ମିନିଟ୍। ଆଜି ଷଷ୍ଠୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମୀନ ରାଶି ନରଗଣ, ସନ୍ଧ୍ୟା 6ଟା 8 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଦିବା 1:39 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ନିମ୍ବ। ଦିବା 1:39ରୁ ତାଳା ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 7ଟା 51ରୁ 10ଟା 29 ମଧ୍ୟରେ, 1:04ରୁ 2ଟା 49 ମଧ୍ୟରେ, 3ଟା 45ରୁ 5ଟା 37 ମଧ୍ୟରେ। ସୂର୍ଯ୍ୟ ଅସ୍ତରୁ ରାତ୍ରି 8ଟା 4 ମଧ୍ୟରେ, 9ଟା 19ରୁ 10ଟା 46 ମଧ୍ୟରେ, 1:48ରୁ 2ଟା 56 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 59ରୁ 8ଟା 31 ମଧ୍ୟରେ, ଦିବା 2ଟାରୁ 3ଟା 35 ମଧ୍ୟରେ, ରାତ୍ରି 7ଟା 49ରୁ 9ଟା 21 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶାରୀରିକ ଓ ମାନସିକ ଅସ୍ଥିରତା ଅନୁଭବ କରିବେ। ସେମାନେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ବାଧା ଉପୁଜିବାର ସମ୍ଭାବନା ରହିଛି। ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ। ବୃଷ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ରାଜନୈତିକ କ୍ଷେତ୍ରରେ ସମ୍ମାନ ଓ ସହଯୋଗ ମିଳିବ। ଚାକିରିରେ ପ୍ରଶଂସାର ପାତ୍ର ହେବେ। ବ୍ୟବସାୟରେ ଲାଭବାନ ହେବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ଆୟ ଖୁବ୍ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଉତ୍ସାହର ସହିତ ସବୁ କାର୍ଯ୍ୟ କରିବେ। ପଢ଼ାପଢ଼ିରେ ଆଗେଇବେ। କର୍କଟ ରାଶିର ବ୍ୟକ୍ତିମାନେ ସେବା ପୂଜା ଓ ଦାନ ଧର୍ମରେ ସମୟ ଅତିବାହିତ କରିବେ। ସିଂହ ରାଶିର ବ୍ୟକ୍ତିମାନଙ୍କର ଦେହ ପୀଡ଼ା ଦେଖାଦେବ। ଶତ୍ରୁମାନେ ଅପବାଦ ଦେବେ। ପାରିବାରିକ ଜୀବନରେ ବିଷାଦପୂର୍ଣ୍ଣ ଯୋଗ ରହିଛି। ବ୍ୟବସାୟ ମାନ୍ଦାରେ ଚାଲିବ। ପଢ଼ାପଢ଼ିରେ ସମ୍ପୂର୍ଣ୍ଣ ଅବହେଳା ଘଟିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ମନରେ ଉତ୍ସାହ ବଢ଼ିବ। ପାରିବାରିକ ଜୀବନରେ ବିଳାସପୂର୍ଣ୍ଣ ହେବ ଏବଂ ବନ୍ଧୁ ମିଳନ ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିମାନେ ଶାରୀରିକ ଅସୁସ୍ଥତା ପାଇଁ ବ୍ୟସ୍ତ ହୋଇପଡ଼ିବେ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତିର ସୂଚନା ମିଳିବ। ଧନଲାଭର ଯୋଗ ରହିଛି। ପଢ଼ାପଢ଼ିରେ ଆଶାବାଦୀ ହୋଇ ରହିବେ। ବିଛା ରାଶିର ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଦେଖାଦେବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ଯୋଗ ରହିଛି। ବ୍ୟବସାୟରେ ଅଗ୍ରଗତି ଘଟିବ। ପଢ଼ାପଢ଼ିରେ ଉଚ୍ଚ ଆଶା ସଫଳ ହେବ। ଧନୁରାଶିର ବ୍ୟକ୍ତିମାନଙ୍କର ଘାତଚନ୍ଦ୍ର ଯୋଗ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ମଧ୍ୟରେ ଅସ୍ଥିରତା ଦେଖାଦେବ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତିର ସୂଚନା ମିଳିବ। ବ୍ୟବସାୟ ଭଲରେ ଚାଲିବ। ପାରିବାରିକ ଜୀବନ ସୁଖମୟ ହେବ। ପଢ଼ାପଢ଼ିରେ ସମ୍ମାନ ମିଳିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନରେ ସୁଖରେ କଟିବ। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ଉଚ୍ଚ ଆଶା ସଫଳ ହେବ। ମୀନ ରାଶିର ବ୍ୟକ୍ତିମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଛି। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଶିବ ଠାକୁରଙ୍କ ଉପରେ ତୁଳସୀ ପତ୍ର ଦେବେ ନାହିଁ। ନ ଗାଧୋଇ କରି ତୁଳସୀ ଚଉରାରୁ ତୁଳସୀ ତୋଳିବେ ନାହିଁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।